କରଞ୍ଜିଆ:ବଡ଼ଦେଉଳିରେ ରଜ ମହୋତ୍ସବ ଓ ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟସ୍ଥ ବଡ଼ଦେଉଳି ଗ୍ରାମ ପଞ୍ଚାୟତର ହୁଡ଼ିସାହି, ଭଅଁରା ଆଦି ରଜ ମହୋତ୍ସବ ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚିତ୍ତରଞ୍ଜନ ଓଝା ଏବଂ ମୁଖ୍ୟ ବକ୍ତା ଟୁନିରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିପାରିବା, ଏହା ହିଁ ନିର୍ଭୟାର ଏକମାତ୍ର ପ୍ରୟାସ ବୋଲି କାର୍ଯ୍ୟକ୍ରମରେ ଡକ୍ଟର କ୍ଷୀରମଣି ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୁଁ ବ୍ୟଙ୍ଗକବି ଚିତ୍ତରଞ୍ଜନ ଓଝା, ଚଣ୍ଡିଖୋଲ, ଯାଜପୁର।
ଯାଜପୁର ଆସିଥିଲେ?
ଯାଜପୁର।
ଆଜି ଯେଉଁ ଆସିଛନ୍ତି ସଚେତନତା କାର୍ଯ୍ୟକ୍ରମ ପାଇଁ, ତା ବିଷୟରେ କିଛି କୁହନ୍ତୁ। କ'ଣ ସଚେତନତା କାର୍ଯ୍ୟକ୍ରମ କରିବେ?
ତ ସଚେତନତା କହିଲେ ପ୍ରଥମ କରି ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ଯେ ଉଦ୍ଯୋଗୀ କର୍ମକର୍ତ୍ତା, ଯାହା କିଛି କହିଲେ ଅତ୍ୟୁକ୍ତି ହେବନି, ଆମର ଡକ୍ଟର କ୍ଷୀରମଣି ନାୟକଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ ହେଉଛି। ଇଏ ଯେମିତି ଆମେ କହନ୍ତି ପଙ୍କରୁ ପଦ୍ମ ଫୁଟିଲା ଭଳିଆ, ଇଏ ନିରୀହ ନିହାତି ମଫସଲ ଗାଁରୁ ଆମେ କେମିତି ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିବା, ମୁଖ୍ୟ କରି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସେ ବିଷୟରେ ତାଙ୍କୁ ଆୱାରନେସ୍ ଦେଇପାରିବା, ତାହାରି ଉପରେ କିଛି କହିବି।
Thank you.
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ Tunirani Nayak, Assistant Professor, Bir Surendra Sai University of Technology, ବୁର୍ଲାରୁ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୋତେ ଚିଫ୍ ସ୍ପିକର ହିସାବରେ ଡକାଯାଇଛି। ମୁଁ ଆଜି ଭଁରା ହୁଡ଼ିସାହି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ସେମାନେ ନିର୍ଭୟା ସଂଘ ତରଫରୁ, ମହିଳା ସଂଘ ତରଫରୁ ରଖିଛନ୍ତି ରଜ ମହୋତ୍ସବ କାର୍ଯ୍ୟକ୍ରମ। ଆକ୍ଚୁଆଲି ବହୁତ ଯେଉଁ ସଂଘଟା ସେମାନେ ବନେଇଛନ୍ତି, ନିର୍ଭୟା ସଂଘ, ବହୁତ ଅନୁପ୍ରାଣିତ କରିଛି ସମସ୍ତଙ୍କୁ। କାରଣ ମହିଳା ନିର୍ଭୟା କେସ୍ଟା ସମସ୍ତଙ୍କୁ ଜଣା। ତ ତାକୁ ନେଇକି ନାରୀ ସଚେତନତା, ନାରୀ ଜାଗ୍ରତା ଉପରେ ଯେତିକି ଜିନିଷ ଅଛି, ତାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଡକ୍ଟର କ୍ଷୀରମଣି ନାୟକ ବହୁତ ଚେଷ୍ଟା କରିଛନ୍ତି ଆଉ ସେ ବହୁତ ମାତ୍ରାରେ ମଧ୍ୟ ସଫଳତା ହାସଲ କରିଛନ୍ତି।
ଏଇଟା ମ୍ୟାଡ଼ାମ୍ ଖାଲି ରଜ ମହୋତ୍ସବ ନଥିଲା, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଥିଲା।
ରଜ ମହୋତ୍ସବକୁ ଆକ୍ଚୁଆଲି ରଜ ମହୋତ୍ସବ ଯେତିକି ଖୁସିର ଉଲ୍ଲାସର ଦିନ ଥିଲା, ତାକୁ ବେସ୍ କରିକି ନାରୀ ସଚେତନତାର କାର୍ଯ୍ୟକ୍ରମକୁ ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛୁ।
Thank you, madam. Madam, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ନମସ୍କାର, ମୁଁ ଡକ୍ଟର କ୍ଷୀରମଣି ନାୟକ, ନିର୍ଭୟା ମହିଳା ସଂଘର ସଭାପତି। ପ୍ରଥମେ ମୁଁ ସମସ୍ତଙ୍କୁ ରଜ ମହୋତ୍ସବର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଆଜି ଆମର ଏଇଠି ରଜ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଆମର ଏଇଟା 14ରୁ ଆରମ୍ଭ ହେଇଛି। ଆଜି ଆମର ଉଦଯାପନୀ ଦିବସ। ଆଉ ଏଇ ଉଦଯାପନୀ ଦିବସରେ ଏଇଟା ବି ରଜ ମହୋତ୍ସବ ସହିତ ଆମର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏଇ ସଚେତନତା କାର୍ଯ୍ୟକ୍ରମରେ ଆମେ ପ୍ରଥମେ ତ ଆମର ଯାହା କଲଚରାଲ ପ୍ରୋଗ୍ରାମ ଅଛି, ସେଇଟା ଏନ୍ଜୟମେଣ୍ଟ ପାଇଁ। ତା ସହିତ ଏଇ ଏନ୍ଜୟମେଣ୍ଟ ସାଙ୍ଗରେ ଆମର ଲୋକ ସଚେତନ ବି କେମିତି ହେଇପାରିବେ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ସେଥିପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଉ ଆଜିର ବିଶେଷ ଅତିଥି ଅଛନ୍ତି ଆମର ବ୍ୟଙ୍ଗକବି ଚିତ୍ତରଞ୍ଜନ ଓଝା ସାର୍, ଆଉ ମୁଖ୍ୟ ବକ୍ତା ଅଛନ୍ତି ପ୍ରାଧ୍ୟାପିକା ଟୁନି ରାଣୀ ନାୟକ ମ୍ୟାଡ଼ାମ୍ ଫ୍ରମ୍ BSSUT Burla.
ଆପଣ ଟିକେ ଆଡ୍ରେସଟା କୁହନ୍ତୁ, କେଉଁ ଜାଗାରେ କରୁଛନ୍ତି?
ଏଇଟା ଆମ ଜାଗାର ନାଁ ହେଲା ଏଇଟା ହୁଡ଼ିସାହି। ଏଇଟା ଭଁରା ଗ୍ରାମର ଗୋଟେ ଅଞ୍ଚଳ ହୁଡ଼ିସାହି। ଆଉ ଇଏ ହେଲା କି ଭାୟା କରଞ୍ଜିଆ ଆଉ ଜିଲ୍ଲା ମୟୂରଭଞ୍ଜ।
Thank you.
ଧନ୍ୟବାଦ।